ରାୟଗଡ଼ା ଜିଲ୍ଲାରେ ପୁଣି ମାଓ ହିଂସା। ରାସ୍ତା କାମକୁ ବିରୋଧ କରି ପୋଡ଼ିଦେଲେ ରାସ୍ତାରେ କାମରେ ନିୟୋଜିତ ଥିବା ହିଟାଚି, ଜେସିବି ଓ ରୋଲର। ମୁନିଗୁଡ଼ା ବ୍ଲକ ଆମ୍ବାଦୋଳା ଥାନା ଅନ୍ତର୍ଗତ ସରଧାପୁରଠାରୁ ଥୁଆପାଡ଼ି ପର୍ଯ୍ୟନ୍ତ ହେଉଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଅନ୍ତର୍ଗତ କାମକୁ ବିରୋଧ କରି ମାଓବାଦୀ ଘଟାଇଛନ୍ତି ଏଭଳି ତୁମୁଳ ଲଙ୍କାକାଣ୍ଡ। ଗତକାଲି ରାତି 10ଟା ସମୟରେ ପରେ ମହିଳା ସମେତ 15ରୁ ଉର୍ଦ୍ଧ୍ୱ ମାଓବାଦୀ ଟିକରପଡ଼ାରେ ଥିବା ଠିକାଦାର କ୍ୟାମ୍ପରେ ପହଞ୍ଚି ସେଠାରେ ରଖାଯାଇଥିବା ଉକ୍ତ ଗାଡ଼ିଗୁଡ଼ିକୁ ଜାଳିଦେବା ସହିତ ତିନୋଟି ହାତଲେଖା ପୋଷ୍ଟର ଛାଡ଼ି ଯାଇଛନ୍ତି। ଉକ୍ତ ପୋଷ୍ଟରରେ କଟକ ଡଙ୍ଗରେ ଥିବା ବକ୍ସାଇଟ୍ ଖଣିକୁ କମ୍ପାନୀକୁ ଟେକିଦେବା ପାଇଁ ଏହି ରାସ୍ତା ନିର୍ମାଣ ହେଉଥିବା କହିବା ସହ ଲୋକଙ୍କ ଯିବା ଆସିବା ପାଇଁ 8 ଫୁଟର ରାସ୍ତା ନିର୍ମାଣ ଦାବି କରିଛନ୍ତି ମାଓବାଦୀ। Bansadhara Ghumusar Nagabali divisional committee CPI ମାଓବାଦୀ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।